କଣିହାଁ ବ୍ଲକ ରେଙ୍ଗାଳି ଥାନା ଅନ୍ତର୍ଗତ ଖିଣ୍ଡୋ ଗ୍ରାମ ପଥର କୁଆରୀରୁ ବୁଧବାର ରେଙ୍ଗାଳି ପୋଲିସ 275 କିଲୋ ବିସ୍ଫୋରକ ଜବତ କରିବା ଘଟଣାରେ ପୋଲିସ ପଥର କୁଆରୀ ନିଲାମଧାରୀ କଣିହାଁ ବ୍ଲକର ପୂର୍ବତନ ବିଜେଡି ସାଧାରଣ ସମ୍ପାଦକ ହିମାଚଳ ପଣ୍ଡାଙ୍କ ନାମରେ ବେଆଇନ ବିସ୍ଫୋରକ ରଖିବା ଅଭିଯୋଗରେ ଏକ ମାମଲା ରୁଜୁ କରିଛି। ପୋଲିସ ସୂତ୍ରରୁ ପ୍ରକାଶ, ରେଙ୍ଗାଳି ଥାନା ଖିଣ୍ଡୋ ଅଞ୍ଚଳରେ ଥିବା ଏକ ପଥର କ୍ୱାରୀରେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଥିବା ଖବର ପାଇ ପୋଲିସ ଚଢ଼ଉ କରିଥିଲା। ସେଠାରେ ଗଚ୍ଛିତ ଥିବା 12ଟି ପେଟିରେ 275 କେଜି ବିସ୍ଫୋରକ ଜବତ କରିଥିଲା। ତାଲଚେର ଉପଜିଲ୍ଲାପାଳ, ଖଣି ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ପୋଲିସ ଏହି ଚଢ଼ଉ କରିଥିଲା। ଏହି ଘଟଣାରେ ପୋଲିସ ଆଜି କୁଆରୀ ମାଲିକ ପୂର୍ବତନ କଣିହାଁ ବ୍ଲକ ବିଜେଡି ସାଧାରଣ ସମ୍ପାଦକ ହିମାଚଳ ପଣ୍ଡାଙ୍କ ନାମରେ ମାମଲା ରୁଜୁ କରିଥିବା ବେଳେ କାହାରିକୁ ଗିରଫ କରାଯାଇ ନାହିଁ। ବେଆଇନ ବିସ୍ଫୋରକ ଘଟଣାର ଅଧିକ ଖୋଳତାଡ଼ ଚାଲିଛି। କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।